ମଧ୍ୟରାତିରେ ନିଆଁ ଲାଗି ପୋଡ଼ିଗଲା ୫ ବଖରା ଚାଳ ଘର। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଗୋପାଳପୁର ଗ୍ରାମରେ ମଙ୍ଗଳବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଦିଗମ୍ବର ଭୋଇଙ୍କ ୫ ବଖରା ଚାଳ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଦୁଇଟି ଛେଳି ନିଆଁରେ ପୋଡ଼ି ହୋଇ ମୃତ୍ୟୁ ଘଟିଛି। ଅନ୍ୟ ଦୁଇଟି ଛେଳି ଆହତ ହୋଇଛନ୍ତି। ଏହା ସହିତ ଦିଗମ୍ବର ଭୋଇଙ୍କ ସ୍ତ୍ରୀର ଶରୀରର 70 ଭାଗ ପୋଡ଼ିଯାଇଛି। ତାଙ୍କୁ ଗ୍ରାମବାସୀମାନେ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ଦିଗମ୍ବର ଏବଂ ତାଙ୍କ ସ୍ତ୍ରୀ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଏହି ଖବର ପାଇ ବୁଧବାର ସକାଳେ ଗୋବିନ୍ଦପୁର ସରପଞ୍ଚ ଲଲାଟେନ୍ଦୁ ଦାସ, ସମିତି ସଭ୍ୟ ଜ୍ଞାନପୂର୍ଣ୍ଣ ବେହେରା ଘଟଣାସ୍ଥଳରେ ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ଧରି ଦିଗମ୍ବର ପରିବାରର ଚାଳ ଛପର ଘରେ ଦିନ କାଟୁଥିବାରୁ ତାଙ୍କୁ ଏପର୍ଯ୍ୟନ୍ତ ଏକ ପକ୍କା ଘର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇ ନାହିଁ। ଏ ଦିଗରେ ସରପଞ୍ଚ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକ ଗୋବିନ୍ଦପୁର ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, PE news.